ଯବାନ ଶିବରାମଙ୍କ ପାର୍ଥିବ ଶରୀର ପଢାଳରେ ପହଞ୍ଚିଲା। ଆସିକା ବ୍ଲକ ଜୟପୁର ପଞ୍ଚାୟତର ପଢାଳ ଗ୍ରାମରେ ଜାମ୍ମୁ କାଶ୍ମୀରର ଉଧମପୁରଠାରେ କାର୍ଯ୍ୟରତ ଯବାନ ଶିବରାମ ବାରିକଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା। ସେ ଦୀର୍ଘ 21 ବର୍ଷ ହେଲା ଯବାନ ଭାବେ କାର୍ଯ୍ୟ କରି ଆସୁଥିଲେ। ଗତ 2024 ମସିହାରେ ଶିବରାମଙ୍କ ହିମାଚଳ ୟୁନିଟ୍ ଏରିଆରେ ସଡ଼କ ଦୁର୍ଘଟଣାରେ ଗଭୀର ଆଘାତ ଲାଗିଥିଲା। ସେ ରୀତିମତ ଚିକିତ୍ସିତ ହୋଇ ଗତ 2 ଦିନ ତଳେ ମୃତ୍ୟୁବରଣ କରିଥିଲେ। ତାଙ୍କ ପାର୍ଥିବ ଶରୀରକୁ ଏସିଏ ବାଟାଲିୟନର ଭାସ୍କର ମହାଦେବ ଭାବରକାର, ବିଶ୍ୱଜିତ ପ୍ରଧାନଙ୍କ ନେତୃତ୍ୱରେ ପ୍ରଥମେ ଗୋପାଳପୁର ଆର୍ମି ଏକାଡେମୀକୁ ଅଣାଯାଇଥିଲା। ଏହାପରେ ଆଜି ନିଜ ଗ୍ରାମ ପଢାଳ ବାସଭବନ ଏବଂ ଏହାପରେ ଗାଁ ଶ୍ମଶାନକୁ ନେଇଥିଲେ। ସେଠାରେ ଯବାନଙ୍କ ଶବ ସତ୍କାର ବେଳେ ନିୟମ ଅନୁସାରେ ତୋପ ସଲାମି ଦେଇ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ମୃତ ଶରୀର ନିକଟରେ ତାର ବୃଦ୍ଧ ବାପା, ମା ଓ ଅବସରପ୍ରାପ୍ତ ସେନା କର୍ମଚାରୀ ଜଣେ ଭାଇ ଚିତ୍ରସେନ ବାରିକ ଉପସ୍ଥିତ ଥିଲେ। ଏହି ଖବର ପ୍ରସାରିତ ହେବା କ୍ଷଣି ଆସିକା ବିଡିଓ ରାଜେନ୍ଦ୍ର ନାୟକ, ଏବିଡିଓ ସୁଶାନ୍ତ ବେହେରା, ସରପଞ୍ଚ ଲକ୍ଷ୍ମୀ ବେହେରା, ସିଡିପିଓ ଶାନ୍ତିକର ସୁଧା ପଟ୍ଟନାୟକ, ପଢାଳ ଆୟୁଷ ଡାକ୍ତର ଅକ୍ଷୟ କୁମାର, ପୂର୍ବ ସୈନିକ ସଂଗଠନର ସଭାପତି କାଳୁଚରଣ ପ୍ରଧାନ, ଉପସଭାପତି ନିକୁଞ୍ଜ ପ୍ରଧାନ, ସମ୍ପାଦକ ଅଭୟ ଚରଣ ପାତ୍ର ସମେତ ଅନେକ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ହାବିଲଦାର AAD battle casualty BC Chitrasen Barik.
କ'ଣ ଆଜିର ଅସୁବିଧା ହେଇଛି, କ'ଣ ଆପଣଙ୍କର କ୍ଷତି କ'ଣ?
ଆଜିର ଯେଉଁ ଜମାବେଟ, ଯେଉଁ ମୋ ଗାଁରେ, ମୋର ଦାଣ୍ଡ ମୁହାଁରେ, ମୋ ଏ ଯେଉଁ ପଢ଼ାଳ ମାଟି, ଆସ୍କା ମାଟି କିମ୍ବା ଭଞ୍ଜ ମାଟି କୁହନ୍ତୁ, ଏ ଯେଉଁ ଭିଡ଼ ହେଇଛି, ଇଏ ଗୌରବର ବିଷୟ ଆଉ ମୋ ପାଇଁ ଗର୍ବର ବିଷୟ ଯେ ମୋ ଭାଇ ଆଜି ଏ ଭାରତ ମାଟି ପାଇଁ ତାର ଯେଉଁ ସବୁକିଛି ଦେଶ କେ ଲିଏ, ଦେଶ ପାଇଁ ନିଛାବର କରିଦେଇଛି। ତେଣୁକରି ଏଭଳି ଭାଇକୁ ମୁଁ ଶତକୋଟି ଜୟ ହିନ୍ଦ ଆଉ ନମସ୍କାର ପ୍ରଣାମ କରେ।
ଆଜି ଶିବରାମ ବାରିକ କ'ଣ ଥିଲେ, କେତେ ବର୍ଷ ହେଲା ଥିଲେ ଆଉ କ'ଣ କ'ଣ ତାଙ୍କର ସନ୍ତାନପତି ଅଛି?
ଇଏ ଶିବରାମ ବାରିକ 2004 ଅକ୍ଟୋବର 24 ଆର୍ମିରେ ଜଏନ୍ କରିଥିଲେ। ଯେ ଗୋପାଳପୁର ସେଣ୍ଟରରେ ମୁଁ ନିଜେ ପୋଷ୍ଟିଂ ଥିଲି, ମୁଁ ତାକୁ ଆର୍ମିରେ ଭର୍ତ୍ତି କରିଥିଲି। ଆଉ ଆଜି ତାର 21 ବର୍ଷ କମ୍ପ୍ଲିଟ୍ ହେଇ 22 ଇୟର୍ସ ରନିଂ ଚାଲୁଥିଲା। ବର୍ତ୍ତମାନ ସେ ପେନସନ୍ ଆସିଥାନ୍ତା, ରିଟାୟାରମେଣ୍ଟ କରିଥାନ୍ତା। ତାର ଡକୁମେଣ୍ଟ ବି କମ୍ପ୍ଲିଟ୍ ପ୍ରାୟ ହେଇଯାଇଥିଲା। ଆଉ ବର୍ତ୍ତମାନ ସେ ସମୟରେ ସେ ସ୍ୱର୍ଗଗତି ଶାନ୍ତି ପାଇଛୁ।
କେମିତି କ'ଣ ହେଇଥିଲା, ପରିବାର କେମିତି?
ତା ପରିବାର, ତାର ମିସେସ୍ ଶାନ୍ତି ଅଛନ୍ତି ଆଉ ତାର ଗୋଟିଏ ଝିଅ 11 ବର୍ଷର ଲିପି ବି, ସିଏ ବି, ଦୁଇ ଜଣ ବି ଏକେ ସେଣ୍ଟ୍ରାଲ ସ୍କୁଲରେ ଉଧମପୁରରେ ସେମାନେ ରହୁଥିଲେ, ବୁଝିଲେ, କ୍ୱାର୍ଟରରେ ରହୁଥିଲେ। ଆଉ କମାଣ୍ଡ ହସ୍ପିଟାଲ ଉଧମପୁରରେ ତାର ଡେଥ୍ ହେଲା।
କେମିତି କ'ଣ ପିତାମାତା ବର୍ତ୍ତମାନ କେମିତି କ'ଣ ଅଛନ୍ତି?
ବର୍ତ୍ତମାନ ମୋର ବାପା, ଆପଣ ଦେଖୁଥିବେ, ବାପା ମଞ୍ଚ ଉପରେ ଅଛନ୍ତି, କୃଷ୍ଣଚନ୍ଦ୍ର ବାରିକ। ଆମେ ହେଉଛୁ ତିନି ଭାଇ। ମୁଁ ହେଲି ସବୁଠୁ ବଡ଼ ଚିତ୍ରସେନ ବାରିକ, ଇଏ ମୋର ମଝିଆ ଭାଇ ସନ୍ତୋଷ କୁମାର ବାରିକ, ଆଉ ଯିଏ ମାଟିର ଆଜି ଟେକ ରଖିଗଲେ ଶିବରାମ ବାରିକ, ଦେଶ ପାଇଁ ଶହୀଦ ହେଇଗଲେ, ସିଏ ହେଉଛି ମୋର କନିଷ୍ଠ ଭ୍ରାତୃ।
ନାଁଟା କହିବେ ଟିକେ?
ମୋ ନାଁ କୃଷ୍ଣଚନ୍ଦ୍ର ବାରିକ।
ବଡ଼ ବାରିକ।
କ'ଣ ହେଇଛି ଆପଣଙ୍କର ଗୋଟେ ପୁଅ ଚାଲିଗଲେ କେମିତି?
ଆଜ୍ଞା, ପ୍ରଥମରେ ବଡ଼ ପୁଅ କାର୍ଗିଲ ଯୁଦ୍ଧରେ ଗୋଟେ ହାତ ଗଲା, ଏ ପୁଅ ଏବେ ଗଲା।
ଦେଶ ପାଇଁ ଗଲା।
ହଉ, ସ୍ୱର୍ଗ ପ୍ରାପ୍ତି ହେଲା, କିଛି ମୋର
ଦୁଃଖ ନାହିଁ।
କ'ଣ ଗର୍ବ କେମିତି?
ହଁ, ମୋର ଗର୍ବ, ହଁ।
ଦେଶ ପାଇଁ।
ହଁ, ଦେଶ ପାଇଁ, ଠିକ୍।
ବହୁତ ଲୋକ ତ ଯାଉଛନ୍ତି ଏମିତି, ତିରଙ୍ଗାରେ କିଏ ଆସୁଛି?
କିଏ ରହୁନାହିଁ, ସବୁ ଯିବେ କାଳ ବଳରେ, କିନ୍ତୁ ସିଏ ଯେଉଁ ଇଏରେ ଗଲା, ମୋର କିଛି
ଏଇ ଯୋଉ ସମାବଟ ଏ ଗାଁ ମାଟି ଆଜି ଧନ୍ୟ ହେଇଗଲା।
ଆଜି ପଢ଼ାଳ କେମିତି କ'ଣ?
ପଡ଼ି ଉଠୁଛି, ହଁ।
ପଢ଼ାଳ ମାଟି କ'ଣ?
ଏତିକି ଲୋକ ଆଉ କୋଉ ଏମଏଲଏ ଏମପି
ସମସ୍ତ ପ୍ରଶାସନ ଅଧିକାରୀ ସମସ୍ତେ ଆସିଛନ୍ତି, ମିଡ଼ିଆ ଭାଇମାନେ ସମସ୍ତେ ଆସିଛନ୍ତି ଆମର।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।